ଦୀପାଳିଙ୍କୁ ଭୟ। ଝାରସୁଗୁଡ଼ାରେ ଧାମନଗର ଭୂତ। ବିଗିଡ଼ି ଯାଉଛି କି ବିଜେଡି ଗଣିତ? ନିର୍ବାଚନକୁ ନେଇ ନବୀନ ସିରିୟସ୍। କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଆଉ ଠିକ୍ ଏବେ ଦୀପାଳିଙ୍କୁ ଏମିତି କିଛି ଭୟ ଘାରିଛି। ନିର୍ବାଚନରେ ଆତ୍ମଘାତୀ କାମଠାରୁ ଆରମ୍ଭ କରି ନବଙ୍କ ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନ ଏବେ ଦୀପାଳିଙ୍କ ସାମ୍ନାରେ। ନବ ଦାସ କଂଗ୍ରେସ ଛାଡ଼ି ବିଜେଡି ମିଶିବା ପରେ ଝାରସୁଗୁଡ଼ା କଂଗ୍ରେସରେ ଅନେକ ତୃଣମୂଳ ସ୍ତରର ନେତା ଓ କର୍ମୀ ଅସନ୍ତୁଷ୍ଟ ହୋଇ ରହିଛନ୍ତି। ତେଣୁ ଦୀପାଳିଙ୍କ ପାଇଁ ଏହି ଭୋଟ ଏବେ ଗେମ୍ ଚେଞ୍ଜର ହୋଇପାରେ। କୌଣସି ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧିଙ୍କର ମୃତ୍ୟୁ ହୋଇଯାଏ, ତେବେ ସହାନୁଭୂତି ଭୋଟରେ ତାଙ୍କ ପରିବାରରୁ ଯାହାକୁ ଟିକେଟ୍ ମିଳିଲେ ସେ ଜିତିବାଟା ସହଜ ହୋଇଥାଏ। ଯଦି ନିର୍ବାଚିତ ପ୍ରତିନିଧିଙ୍କ ମୃତ୍ୟୁ ସ୍ୱାଭାବିକ ଥାଏ, ମାତ୍ର ଝାରସୁଗୁଡ଼ା କଥା ଅଲଗା। ନବ ଦାସଙ୍କ ମୃତ୍ୟୁ ଏକ ହତ୍ୟାକାଣ୍ଡ ଥିଲା। ଖୋଦ୍ ରାଜ୍ୟ ସରକାରଙ୍କର ଜଣେ ପୋଲିସ କର୍ମଚାରୀ ତାଙ୍କୁ ଗୁଳି କରି ହତ୍ୟା କଲା। ହତ୍ୟାକାଣ୍ଡ ଏବେ ବି ରହସ୍ୟମୟ ହୋଇ ରହିଛି। ଅଭିଯୁକ୍ତ ଧରା ପଡ଼ିଛି, ଦୋଷ ସ୍ୱୀକାର ମଧ୍ୟ କରିସାରିଛି। କିନ୍ତୁ କ'ଣ ପାଇଁ ମନ୍ତ୍ରୀକୁ ମାରିଲା, ତାହା କ୍ରାଇମବ୍ରାଞ୍ଚ ପାଖରେ କହିସାରିଥିବା କୁହାଯାଉଛି। ମାତ୍ର କାରଣ ଏ ପର୍ଯ୍ୟନ୍ତ ଜନସମ୍ମୁଖକୁ ଆସିପାରିଲା ନାହିଁ। କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡର କାରଣ ସାର୍ବଜନୀନ କରିଦେବ, ତାହେଲେ ସରକାର ବଦନାମ ହୋଇଯିବା ଆଶଙ୍କା ରହିଛି। ଉପନିର୍ବାଚନରେ ଏହାର ପ୍ରଭାବ ପଡ଼ିବ। ତେଣୁ ଏପରି ସ୍ଥିତିରେ ସହାନୁଭୂତି ଭୋଟ ଦୀପାଳି ଦାସଙ୍କ ସପକ୍ଷରେ ଯିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଘଟଣାରେ ଜେଲ୍ ଯାଇଥିବା ଓକିଲ ସରକାର ଉପରେ ରାଗିକି ଖପ୍ପା। ସଦ୍ୟ ସମାପ୍ତ ଷ୍ଟେଟ୍ ବାର୍ କାଉନସିଲ୍ ନିର୍ବାଚନରେ ଖଣ୍ଡିଏ ଭୋଟ ବି ଏପଟ ଆଇନଜୀବୀଙ୍କୁ ନ ଦେବା ପାଇଁ ପଣ କରିଥିଲେ ଓ ଦେଲେ ନାହିଁ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଏହି ନିର୍ବାଚନ ଏକପାଖିଆ ହେବାର ସମ୍ଭାବନା ନାହିଁ। ଗଣିତ ବିଗିଡ଼ି ଯିବାର ଆଶଙ୍କାକୁ ମଧ୍ୟ ଅଣଦେଖା କରିହେବ ନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।